ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ଅବିନାଶ ବ୍ଲଗ୍ ଚ୍ୟାନେଲକୁ। ଆଜି ଆମେ ଯିବା ମୁକ୍ତାପୁର ନୂଆପଡ଼ା ଅଜାଙ୍କ ବର୍ଷିକିଆ। ମୁକ୍ତାପୁର ପାଖରେ ତାଡ଼କି ମୁଣ୍ଡିଆ ବୁଲିବା, ଆସନ୍ତୁ ଦେଖିବା।
ଚିଙ୍ଗୁଡ଼ି ଏଇଠି ବଇଛି। ଚିଙ୍ଗୁଡ଼ି, କ'ଣ କରୁଛୁ? ଚିଙ୍ଗୁଡ଼ି ମୋ ମୁଣ୍ଡକୁ, ନଣ୍ଡା ମୁଣ୍ଡକୁ ବାଡ଼ଉଛି।
ଉପରେ ତୋର ନାଳ ବୁହାଇ ଦବ ତୋ ମୁଣ୍ଡରେ। ଏଇ।
वो अलग ही लेवल का बंदा था।
ମୁଣ୍ଡ ଫଟେଇ ଦବ ଚିଙ୍ଗୁଡ଼ି ଆମର।
ଏଥର ଆମେ ଚାଲିଲେ ଛତାବର। ଏଇଟା ଛତାବରଠୁ ଯିବା ଅରଙ୍ଗ ବାଟ। ଆସନ୍ତୁ, ଏଇ ଭିତରେ ଯିବା। ଦେଖନ୍ତୁ, ଖାଲି ଜଙ୍ଗଲ, ଏପଟ ସେପଟ ଜଙ୍ଗଲ। ମୟୂର ଏଇନା ଗୋଟେ ବସିଥିଲା, ଉଡ଼ିଗଲା ମୁଁ ଭିଡ଼ିଓ କଲା ବେଳକୁ। ଦେଖନ୍ତୁ, ଖାଲି ଜଙ୍ଗଲ, ରାସ୍ତା ବି ଭଲ ନାହିଁ। ଦେଖନ୍ତୁ, ଏଠି ତଳି ଉପୁଡ଼ା ହେଉଛି ରୁଆ ହେବା ପାଇଁ। ତଳି ବନ୍ଧା ହେଇକି ସବୁ ଥୁଆ ହେଇଛି। ଦେଖନ୍ତୁ, ବିଲ କାମ ଚାଲିଛି। ଦେଖନ୍ତୁ ଶିବ ମନ୍ଦିର। ଏଇ ବାଟ ଦେଇକି ଯିବା। ଖାଲି ବିଲ, ଏପଟ ସେପଟ ଖାଲି ବିଲ। ଦେଖନ୍ତୁ, ତଳି ପୁରା ପଡ଼ିକି ଅଛି, ରୁଆ ହେଇନି। ଖାଲି ବିଲ ହେଉଛି।
ଇଆଡ଼େ ଅନେଇଲୁ ଅବସ୍ଥା। କ'ଣ ଖେଳ ଦେଖୁଛୁ ନା ଖେଳୁଛି? ଖେଳୁଛି, କ୍ରିକେଟ ଖେଳୁଥିବା। କ୍ରିକେଟ ଖେଳୁଛି। ଏଇ କଣ ଶୋଇ ପଡ଼ିଛି। ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ, ତୁ କୁଆଡ଼େ ଆଇଛୁ ଏଇ?
इतने तेजस्वी लोग हैं हमारे पास।
କ'ଣ ହେଇଛି ଅବସ୍ଥା? କଣ କରୁଛୁ? ଏ ସେ ଉଠିବନି। ଏଇ ସେ ଶୋଇତେ କାହିଁ ଉଠଉଛୁ? ଅଗସ୍ତ୍ୟ ଲାଗି ପଡ଼ି ଉଠଉଛି। ଦେଖିବା ଅଗସ୍ତ୍ୟ, ଦେଖିବା। ଉଠେଇ ପାରୁନି ଅଗସ୍ତ୍ୟ, ଉଠେଇ ପାରୁନି। ଇଆଡ଼େ ଅନେଇଲେ ଅଗସ୍ତ୍ୟ, ଦେଖିବା। ଅଗସ୍ତ୍ୟ ଉଠେଇ ପାରୁନି। ରିତୁନା ଆଇଲା। ରିତୁନା, ଉଠେଇଲୁ ଦେଖା ତାକୁ, ଉଠେଇଲୁ ତାକୁ।
ବନ୍ଧୁ ବୁଲିବାକୁ।
ଏ ତା ହାତ ଭାଇଙ୍ଗିଯିବ। ଏଇ କର କନି, ତଥାପି ଉଠୁନି ସେ। ଉଠେଇ ପାରିବୁନି, ଥାଉ।
ଏଥର ଉଠିକି ବାହାରି ଗଲୁ, ଯିବୁ ଆଗ ବନ୍ଧ ଟିକେ। ଦେଖନ୍ତୁ, ଆମ ବନ୍ଧ ଟିକେ ଯାଉଛୁ। ନୂଆପଡ଼ା ବନ୍ଧ ଡ୍ୟାମଟା ବୁଲିବୁ।
ଆମେ ଯାଉଛୁ ବନ୍ଧ ବୁଲିବାକୁ।
ଆସନ୍ତୁ ଦେଖିବା।
ନଈର କୂଳେ କୂଳେ ବନ୍ଧ।
अरे यहाँ ऐसा ही होता है।
ଚିଆ ଅନେଇଛି। ମୟୂର ଏଇଠି ଉଡ଼ିକି ଗଲା। ଗଲା ମୟୂର ଏଇ ଭିତରେ କୁଆଡ଼େ ଉଡ଼ିଗଲା। ଏଇଠି ଥିଲା ଏଇନା ମୟୂରଟା ଯେ ଉଡ଼ିଗଲା।
ମତେ ବାଦାମ ନାହିଁ। ହେଲା ବନ୍ଦ, ହେଲା, ବନ୍ଦ କର।
କାଇଁ ରାଉ ରାଉ ହଉଛୁ? ଏଇଟା କୁହା ହେଲା, ଏଇଟା ଖାଲି ରାଉ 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 ବସି ହେଲା। ବନ୍ଧ ପହଞ୍ଚିଗଲୁ। ଚଢ଼ିଲେ ଏଇ ପିଲା। ଦେଖନ୍ତୁ, ପାଣିରେ କ'ଣ ଖସୁନି ରେ? ଆରେ, ଏଇଟା ଚଢ଼ି ପାରୁନି। ଏଇଟା ଅଥର ପିଟା। ବନ୍ଧରେ ପାଣି ଗଳୁନି ଆଉ କ'ଣ ବର୍ଷା ହେଇଛି ତାହେଲେ? ବଗ ବଗୁଲି ଅଣ୍ଡା ଦେଇଛା। ପିଲା ସବୁ ଦେଖୁଛନ୍ତି ବନ୍ଧ, କିନ୍ତୁ ପାଣି ଏଇଠି ଝରୁନି। ଡ୍ୟାମରେ ରହିଯାଇଛି ପାଣି। ଆରେ, ବଞ୍ଚି ଖାଡ଼ି ଆଣ ପକେଇବା ଭାଇ। କେତେ ବାଟ ମାରୁଛୁ? ମାଇଲ ଟେକା। ଏତିକି ବାଟ ମାରିପାରିଲୁନି। ସେଟା ବିୟର ବୋତଲ। ମାଛ ଖାଇଯିବ ସେ ବିୟର ବୋତଲକୁ ଯାହା ଲାଗିଲେ। ଏ ସେ ବିୟର ବୋତଲ କିଏ ବଜେଇଲ? ଏ ସେ ପକାନି।
का कारण नरेंद्र मोदी है।
କ'ଣ କୋଉଠି ଖସିବୁ? ଏଠି କୋଉଠି ଖସଡ଼ା ତଳୁ ଖସିବୁ। କୁଆଡ଼େ କୁଆଡ଼େ ଯିବୁ? ଦେ, ଚଷମା ପିନ୍ଧିଲୁ, ଚଷମା ପିନ୍ଧିଲୁ। ଲକି ହେଲା କି?
ଚଷମା ପିନ୍ଧିଲେ ମତେ ଏଡେ ଏଡେ ଦେଖାଯାଉଛି।
କହିଲୁ ଭଲ ଦେଖାଯାଉଛି ଚଷମା ପିନ୍ଧିଲେ। ହଉ, ସଇଲା, ଆମେ ଚାଲିଲୁ ଏଥର, ଫେରିଲୁ। ତାଡ଼ିକି ମୁଣ୍ଡିଆ ଯିବୁ।
ଓହ୍ଲେଇଲା ଅଜିତ, ଆଗ ଓହ୍ଲେଇଗଲା। ରିତୁନା, ଆରେ ସିଏ କୁଆ ହେଲା? ଅଗସ୍ତ୍ୟା ଦେଖ, ବଣ ଭାଲୁ ଭଳିଆ ସେଠୁ ଦୌଡ଼ିକି ଆଉଛି। ସମସ୍ତେ ଏପଟେ ଓହ୍ଲେଇଲେ, ତୁ କାହିଁ ଏପଟେ ଆସିଲୁ?
ଏବେ ଆମେ ବାହାରିଗଲୁ ତାଡ଼କି ମୁଣ୍ଡିଆ। ଆସନ୍ତୁ ଦେଖିବା ତାଡ଼କି ମୁଣ୍ଡିଆ।
ବର୍ଷା ସିଆଡ଼ୁ ଆସିଲାଣି, ବର୍ଷା ଆସିଲାଣି। ବର ଗଛ କେଡ଼େ ବଡ଼ ଭାଙ୍ଗି ଭାଙ୍ଗି ଯାଇଛି। ବର୍ଷା ସିଆଡ଼ୁ ପୁରା ଉଠେଇକି ଆସିଛି, ବର୍ଷା ହଉଛି ସିଆଡ଼ୁ। ଚାଲ ଦେଖିବା ଏଇ ମୁଣ୍ଡିଆଟା, ଫ୍ରଣ୍ଟ ମୁଣ୍ଡିଆଟା।
ଗୋଡି ବାଲିକୁ ଫଟୋ।
ବର୍ଷା କେତେ ଜୋର ଆସିଲାଣି ସିଆଡ଼େ। ଏଇଟା ମୁଣ୍ଡିଆ ଉପରେ ଚଢ଼ିବୁ। ଏଇଟା ପିକନିକ୍ ହୁଏ ବୋଧେ, ପଡ଼ିଛି ସବୁ। ଯିବା ଏଥରକ।
ଏଇଟା ହନୁମାନ ମନ୍ଦିର କିନ୍ତୁ।
ଯଜ୍ଞ କୁଣ୍ଡ ଏଇଟା, ଯଜ୍ଞ କୁଣ୍ଡ, ସେଟା ହନୁମାନ ମନ୍ଦିର। ଗଣିବୁ ଅଗସ୍ତ୍ୟାକୁ ସିଡ଼ି ଗଣିବ। ଚାଲ, ଏଇଟା ହେଲା ହନୁମାନ ମନ୍ଦିର। ଉପରକୁ ଯିବା, ଲୋକ ବି ଆସିଛନ୍ତି। ଆସୁନୁ, ଧାଇଁକି ଯିବୁ ଆଉ ଆ ତୁ ଦୌଡ଼ିକି ଆ। ଚାଲ ଉପରକୁ ଯିବା। ସବୁ ଦୌଡ଼ିଲେଣି, ରିତୁନା, ଲକି, ଅଗସ୍ତ୍ୟା ସବୁ ଦୌଡ଼ିଲେ। ଚାଲି ଚାଲି ଯାଉଛି, ଅଜିତ ଚାଲି ଚାଲି ଯାଉଛି, ମୁଁ ଚାଲି ଚାଲି ଯାଉଛି। ସେଠୁ ଆସିବନି ଦୌଡ଼ି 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 ଆସେ। ସବୁ ଦୌଡ଼ିଲେଣି। ପୁରା ସିଧା ପାହାଚ ନା ତ ଲେଖା ହେଇଛି, ଲେଖା ହେଇଛି ସବୁ ପାହାଚରେ, ସବୁ ପାହାଚରେ ପ୍ରାୟ ଲେଖା ହେଇଛି। ସବୁ ଦୌଡ଼ି ଗଲେ ମୁଁ ପଛରେ ରହିଗଲି। ଏ ହାଲିଆ ହେଇକି ବସି ପଇଲା, ଯାଇପାରୁନି। ଅଗସ୍ତ୍ୟ ଧଇଁ ସଇଁ ହେଇଗଲା। ଏମିତି ପଥର ଅଛି। କେତେ ଉପରକୁ ଆସିଲୁ ଚଢ଼ିକି। ଚାଲ ମୁଣ୍ଡିଆ ଭିତରକୁ ଆସିଲୁ। ତଳ ସେ ଦେଖାଯାଉନି, ହାଲିଆ ହେଇଗଲାଣି। ଅଗସ୍ତ୍ୟ ଆଗରେ ଡଙ୍ଗ ଡଙ୍ଗ ହେଇଯାଉଛି ହେରି। ଅଗସ୍ତ୍ୟା, କ'ଣ କହିବୁ? ଦେଖିକି ଯା ତଳେ। ମନ୍ଦିର ଆସିଲା, ଦେଖିବା। ବସୁନି ସିଂହ ବାହିନୀ ମା। ଏ ମୁଣ୍ଡିଆ ଉପରେ କଇଁଆ ଗଛ କେଡ଼େ ବଡ଼ ବଡ଼ କଇଁଆ ଗଛଟା। ଏସବୁ ପଥର ସବୁ ଖାଲ ହେଇଛି। ଏଇଟା କ'ଣ କୋଉ ଚିହ୍ନ?
ଆଣ୍ଠୁ।
ଆଣ୍ଠୁ ଚିହ୍ନ ହନୁମାନଙ୍କର। ଏଇଟା ଆଣ୍ଠୁ ଚିହ୍ନ। ଆଉ ସେପଟେ ଅଛି, ବାଟ ନାହିଁ। ତଳେ କେତେ ଉପରେ ଆମେ ଅଛୁ।
ସେଇଟା ନଈ ବୁଡ଼ିକି ରେ।
କୋଉଟା ନଈ ବଢ଼ି?
ନଈ ବଢି।
ପାଣି ଫୁଲ ହେଇଯାଇଛି ସବୁଆଡ଼େ।
ଏ ମନ୍ଦିର ଆମେ ଦେଖିନଥିଲୁ, ସେପଟେ ଆମେ ହଁ ଆମେ ଏଇ ମନ୍ଦିର ଦେଖିନଥିଲୁ।
ବୁଲିକି ଏପଟକୁ ଆସିଲୁ, ସେପଟୁ ଆସିଲୁ ଏପଟକୁ। ଆଜି ମୁଣ୍ଡିଆ ବୁଲା ହେଉଛି, ମାମୁଁ ଘରକୁ ଆସିକି ମୁଣ୍ଡିଆ ବୁଲା ହେଉଛି। ଚାଲ, ଲକି ଆଇଛି ମାମୁଁ ଘର, ଦେଖିଲା କହୁଛି ମୁଣ୍ଡିଆ ବୁଲିବ। ଆଉ କୁଆଡ଼େ ଆଇଥିଲୁ ମୁଣ୍ଡିଆ ବୁଲିବାକୁ? ପାହାଡ଼ ମୁଣ୍ଡିଆ ନା ପାହାଡ଼? ହାଲିଆ ହେଇକି ବସି ପଡ଼ିଲା। ଇଆଡ଼େ ଅନେଇଲୁ, ପୁରା ଝାଳ ପୁରା ଏକାଥରେ ହେଇଯାଇଛି। ଭିତରେ ଯିବା ଭିତରକୁ। ପଥର ଉପରେ ପାଦ ଚିହ୍ନ, ପୁରା ଆଙ୍ଗୁଠି କେଡ଼େ କେଡ଼େ ଦେଖାଯାଉଛି, ପୁରା ପାଦ ପାଦ ଚିହ୍ନ।
ଏଇଟା ହାତ।
ଆମକୁ ଏ କହିଥିଲେ।
ଏଇଠୁ ଆଣ୍ଠୁ, ଏଇଟା ପାଦ ଭଳିଆ ଦେଖାଯାଉଛି।
ନାଇଁ, ଏଇଟା
ସର ମାରିଥିଲେ ଏଠି।
ଏଇଠି ମାରିଥିଲେ।
ଏଠି ଆଣ୍ଠୁ ପକେଇଲେ, ଏଠି ସର ମାରିଥିଲେ।
ଆଜି ଆସିବ।
ଏଇଟା
ଏଇଟା କିଛି
ତାଡ଼ିକ ମୁଣ୍ଡ ସିଆଡ଼େ ଅଛି, ଯିବା ସିଆଡ଼େ ଦେଖିବା। ବାଦଲ କେମିତି ଦେଖାଯାଉଛି, ପୁରା ବର୍ଷା ଆସିଲାଣି ସିଆଡ଼ୁ। କେଡ଼େ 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 ପାହାଡ଼, ପଥର ହରା ଡେଇଁକି ସବୁ ଯିବ। ସେପଟେ ବାଘମାରି ବଜାର ବୁଡ଼ିଛି। ଏରା ପୁରା ସବୁ ଯାକ ପୁରା ବିଲ ଥିଲା, ବିଲ ନା ଘର ହରା?
ବିଲ ଥିଲା।
ବିଲ ଥିଲା, ପୁରା ସବୁ ଯାକ ପାଣି ହେଇଯାଇଛି। ଏ ମୁଁ ଶୁଣି ପୁରା ସମୁଦ୍ର ଭଳିଆ ପୁରା ପାଣି ମାଡ଼ି ଯାଇଛି, ଏତେ ବର୍ଷା ହଉଛି। ଏଇଟା ମୁଣ୍ଡ କହୁଛ।
ଜନ୍ଦା ଯାଉଛନ୍ତି ଏଠି, ଦେଖି ଯିବାକୁ ପଡ଼ିବ। ଜଙ୍ଗଲ ଭିତରେ ପଶିକି ଯିବାକୁ ପଡ଼ିବ। ଏଠି ଭିତରେ ଏଠି ଖାଲ। ମୁଣ୍ଡ କୋଉଟା ଏଇଟା? ଏଇଗୁଟା ମୁଣ୍ଡ?
ହଁ, ଏଇଟା ମୁଣ୍ଡ।
ଚୂଳ ପଛପଟ ଏଇଟା।
ଚୂଳ।
ହଁ, ସେଠି।
ଆଗ ପଟ ମୁହଁ, ଏଇଟା ମୁହଁ ଜଣା ପଡୁଛି।
ଯାଏ ସେପଟୁ ଡେଇଁକି ଦେଖିବା। କହୁଛନ୍ତି କୋଉ ଅସୁରୁଣୀ? ହିଡ଼ିମା ଅସୁରୁଣୀ, ତାଡ଼ିକି ଅସୁରୁଣୀ, ତାଡ଼ିକି ଅସୁରୁଣୀ ମୁଣ୍ଡ ସେ ଭିତରେ ଆହୁରି ପୋତି ହେଇକି ଅଛି। ଏ କେତେ ବଡ଼ ହେଇଛି ଜଣା ପଡ଼ୁନି। ଭିତରେ ଆହୁରି ଅଛି ତ, ଜଙ୍ଗଲ ସବୁ ହେଇଯାଇ ବଣ ଦେଖାଯାଉଛି, ଜଣା ପଡ଼ୁନି। ପିଲାମାନେ ଏଠି ଡେଇଁକି ଆସିପାରୁନାହାନ୍ତି। ଏତେ ବଡ଼ ଖାଲ ହେଇଛି ଏଠି।
ଆସିପାରିବୁ ନା?
ଥରେ ସବୁ ବିଲ ଖଣ୍ଡିଆ କରିଦେଲା ର କଣ୍ଟାର ଦେଖନ୍ତୁ ନେଇ କ'ଣ ବୁଡ଼େଇଲେ। କେତେ ବାଟ ଯାଉ, କେତେ ବାଟ ଯାଉଛି?
ସିଆଡେ ଆହୁରି ଆଡ଼ିକି।
ଆହୁରି ଯାଉଛି। ଏ ହାତ ବୁଡ଼େଇ ଦେଲା। ଦେଖ, ଦେଖିଆ ଏତେ ବାଟ ଯାଉଛି ଏଠି। ଏ ତୀର ମୁନ ଏତେ ବାଟ ଥିଲା କହିଲେ ଏଠି ତୀର ଏ ଆଣ୍ଠୁ ପକେଇକି ମାରିଥିଲେ ଏଇଠି। ତା ପାଦ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କିନ୍ତୁ ପାଦ ଦେଖାଯାଉଛି। ଏଇଟା ଆଉ ଗୋଟା ପାଦ କୋଉଟା ଏଇଟା?
ପାଦ ଏଇଠି ଏମିତି ଆଣ୍ଠୁ।
ଏଇଟା ପାଦ, ଏଇଟା ଆଣ୍ଠୁ।
ଏଇଟା କଣ?
ଆରେ ଏଇ ଦିଟା ଆଣ୍ଠୁ।
ଏଇଟା ପାଦ।
ହଁ, ଏଇଟା ଗୋଟେ ପାଦ, ଏଇଟା ଆଣ୍ଠୁ, ସେଇଟା ଗୋଟେ ପାଦ, ଏଇଟା ବି ଆଣ୍ଠୁ।
ଏଇଟା ବି ଗୋଟେ ପାଦ।
ଏଇଟା ଆଣ୍ଠୁ।
ତାହେଲେ ଏଇଟା କଣ? ଏଠି
इतने तेजस्वी लोग हैं हमारे पास।
ଏ ଏକ ତାଡ଼କା ଅସୁର ନେଣ୍ଡ ପକେଇ ଦେଇଛି, ସେମିତି ହେଇଛି।
ଖାଇଦେ, ବୁଦ୍ଧି ହବ।
ଏଠି ଆଗରେ ହେଇଠି ପଡ଼ିଛି। ବୋଲିବା ଏଇଟା କ'ଣ ପାର୍କ ହେଇଥିଲା? ଏଇଟା ଭଲ ଏମିତି କ'ଣ ସଜେଇଛନ୍ତି କି ଠାକୁରାଣୀ ଥିଲେ କି କ'ଣ ଗୋଟେ ଥିଲେ ଏଠି। ଆଉ ଏ ସେଟା ମଞ୍ଚ। ତୁ ଭାଷଣ ଦଉଥିଲୁ, କୀର୍ତ୍ତନ ହଉଥିଲା। ଅଗସ୍ତ୍ୟ କୀର୍ତ୍ତନ ହଉଥିଲା। ଏଠି କ'ଣ ଖୋଳି ଖୋଳି ନାଁ ଲେଖି ଦେଇଛନ୍ତି ପଥରରେ। ଓହୋ, କି ପବନ! ଯିବା ଏଥର ତଳକୁ।
ହାତୀ ମାତି ପଶି ଯାଉଥିବେ।
ହାତୀ ମାଟି। ଓହ୍ଲେଇବା ତଳକୁ ଏଥରକ। ଓହ୍ଲେଇ ଓହ୍ଲେଇ ଯିବା। ଆରେ, ଏମିତି କାଇଁ ହଉଛି?
ଭାଇ, ଅନେଇଲୁ ବେଶୀ ହିରୋ।
ଅଗସ୍ତ୍ୟ କ'ଣ ଦୌଡ଼ି ଦୌଡ଼ି ଗଲା। ଏ ପଡ଼ିବ, ଏ ଗୋଡ଼ ଖସିବ।
मतलब वो अलग ही लेवल का बंदा था।
ଏ କହୁଛି ଉପରକୁ। ଆରେ କାଇଁ ସେ ପାହାଚ କ'ଣ ଗଣି ପାରିବୁନି ଏଇଠୁ? ଏ ଗଣିବାକୁ ଯାଉଛି ପାହାଚ, କ'ଣ କହିବ? ଆଉ ଗଣିକିଆ ଓହ୍ଲେଇଲୁ ଏଥର ପାହାଚରେ। ହନୁମାନ ମନ୍ଦିର କେତେଟା ହେଲା? ଗଣି ଗଣି ଯାଉଛି। ଚାଲ। ଏ ଲକି, ଶୁଣୁ, କେତେଟା ହେଲା? 71ଟା। ତତେ 71ଟା ପାହାଚ ପୁରା ସିଧା ଭଳିଆ ହେଇଛି ପାହାଚ ଉପରକୁ। କ'ଣ ଲେଖା ହେଇଛି ଆ?
ପାହାଚର ଏମାନଙ୍କ ନାଁ ଲେଖା ସବୁ। ପାହାଚ ଗୋଟେ ଗୋଟେ ସବୁ ଦେଇଛନ୍ତି, ଯିଏ ସବୁ ତିଆରି କରିଛନ୍ତି।
ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାର ପାହାଡ଼। ଯିବା ଏଥର। ପୁରା ହାଲିଆ ହେଇଗଲେ ଏଇ ଛୁଆ। ସେ ତାର ପୁରା ଝାଳ। ଇଏ ତ ଅଜିତ ଆମର ଝାଳରେ ଓଦା। ଖାଇଲେ ବରା ତରକାରୀ। ସେଠି ଗୁପଚୁପ ଖାଉଛନ୍ତି, ଭଲ ଲାଗୁଛି। ମୁକ୍ତାପୁର ବଜାର। ଏ ବବୁନି ପୁଅ, ବବୁନି ପୁଅ, ଇଏ ନା କ'ଣ? ବିଭାନ। ବବୁନି ପୁଅ ବିଭାନ। ଏ ଇତନା କ'ଣ ହସୁଛୁ? ଏ ବାଇଆଣୀ ଭଳିଆ ସେଠି ଯାଇ ବୁଲିଲେ।
ଆମେ ଏଥର ଘରକୁ ଫେରିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।